ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ୟୁଜର୍ସଙ୍କ ପାଇଁ ବଡ଼ ଖବର। ୟୁପିଆଇ ଇକୋସିଷ୍ଟମକୁ ତଦାରଖ କରୁଥିବା National Payments Corporation of India NPCI system ଉପରେ ଚାପ କମାଇବା ସହିତ ପେମେଣ୍ଟ ବିଳମ୍ବ ଏବଂ ବିଫଳ କାରବାର ଭଳି ସମସ୍ୟାକୁ କମ୍ କରିବା ପାଇଁ କିଛି ନୂତନ ସୀମା ଲାଗୁ କରିବାକୁ ଯାଉଛି। ଏହି କାରଣରୁ ବାଲାନ୍ସ ଯାଞ୍ଚ ଏବଂ ରିଫ୍ରେଶ୍ ସ୍ଥିତି ଭଳି ଜିନିଷ ଉପରେ ସୀମା ଲାଗୁ କରାଯିବ। ପରବର୍ତ୍ତୀ ମାସରୁ ୟୁପିଆଇ ଉପଭୋକ୍ତାମାନେ ଦିନକୁ କେବଳ 50 ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ। ସେହିପରି ଉପଭୋକ୍ତାମାନେ ୟୁପିଆଇ ଆପ୍ରେ ସେମାନଙ୍କ ଫୋନ୍ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଦିନକୁ କେବଳ 25 ଥର ଦେଖିପାରିବେ। ଅନାବଶ୍ୟକ ଟ୍ରାଫିକ୍ ହ୍ରାସ କରିବା ପାଇଁ ଏହି ନୂତନ ସୀମା ସ୍ଥିର କରାଯାଉଛି, ଯାହାଦ୍ୱାରା ଦିନରେ ଅତ୍ୟଧିକ ବ୍ୟବହାର ସମୟରେ ସିଷ୍ଟମ ଧୀର ନ ହୁଏ ଏବଂ କାରବାରରେ କୌଣସି ସମସ୍ୟା ନ ହୁଏ। ଯଦି ନେଟୱାର୍କରେ ଅନାବଶ୍ୟକ ଲୋଡ୍ ହ୍ରାସ କରାଯାଏ, ତେବେ ସିଷ୍ଟମ ମଧ୍ୟ ଦ୍ରୁତ ଏବଂ ଅଧିକ ସୁରକ୍ଷିତ ଭାବରେ କାମ କରିବ। ପରବର୍ତ୍ତୀ ଖବର, ବଦଳିଲା ଛାତ୍ରଛାତ୍ରୀଙ୍କ ଆଇଡି କାର୍ଡ଼ ରଙ୍ଗ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆଇଡି କାର୍ଡ଼ ରଙ୍ଗ ବଦଳିଛି। 2025-26 ଶିକ୍ଷାବର୍ଷରୁ ନୂଆ ଆଇଡି କାର୍ଡ଼ ପକାଇବେ ଛାତ୍ରଛାତ୍ରୀ। ଏହି ଆଇଡି କାର୍ଡ଼ ସବୁଜ ରଙ୍ଗରୁ ଗେରୁଆ ରଙ୍ଗକୁ ପରିବର୍ତ୍ତନ କରାଯାଇଛି। ସେହିପରି ହାଉସ୍ ୟୁନିଫର୍ମ ଏବଂ ଟୋପିର ଲୋଗୋ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ଟୋପିର ରଙ୍ଗ ଧଳା ହୋଇଥିବା ବେଳେ ସେଥିରେ ସ୍ଲୋଗାନ ରହିଛି। ପରବର୍ତ୍ତୀ ଖବର, କ୍ଷେପଣାସ୍ତ୍ର ପ୍ରଳୟ 6ର ସଫଳ ଉତ୍କ୍ଷେପଣ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟ 6ର ସଫଳ ଉତ୍କ୍ଷେପଣ କରାଯାଇଛି। ସୋମବାର ସକାଳ 9ଟା 45ରେ ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଉତ୍କ୍ଷେପଣ କରାଯାଇଛି। ଡିଆରଡିଓ ଦ୍ୱାରା ବିକଶିତ ଏହି କ୍ଷେପଣାସ୍ତ୍ର 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଅତ୍ୟାଧୁନିକ ନାଭିଗେସନ ସିଷ୍ଟମ ସହ ଭୂପୃଷ୍ଠରୁ ଏହା ଟାର୍ଗେଟ କରିଥାଏ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଶ୍ଳୀଳ ଭିଡ଼ିଓ ଭାଇରାଲ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଯାଇଛି। ଫଳରେ 4 ତାରିଖରୁ ଅଶ୍ଳୀଳ ଓ ବେଟିଂ ଭିଡ଼ିଓ ସବୁ ଅପଲୋଡ଼ ହୋଇଛି। ତେବେ କିଏ ହ୍ୟାକର ତାହା ଏବେ ଯାଏଁ ସ୍ପଷ୍ଟ ହୋଇନି। ସେ ନେଇ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଗୁଗୁଲର ବଡ଼ ଘୋଷଣା। ଲମ୍ବା ଲିଙ୍କଗୁଡ଼ିକୁ ଛୋଟ ଏବଂ ସେୟାର କରିବା ସହଜ କରିବା ପାଇଁ ଡିଜାଇନ୍ କରାଯାଇଥିବା ଗୁଗୁଲର ବହୁତ ଲୋକପ୍ରିୟ ସେବା ଗୁଗୁଲ ୟୁଆର୍ଏଲ୍ ସର୍ଟନର ଏବେ ଅଗଷ୍ଟ 25, 2025ରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଯଦିଓ ଗୁଗୁଲ 2028ରେ ଏହି ସେବା ବନ୍ଦ କରିବାର ଘୋଷଣା କରିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ପୁରୁଣା ଗୁଗୁଲ ଲିଙ୍କଗୁଡ଼ିକ କାମ କରୁଥିଲା। କିନ୍ତୁ ଏବେ ସେମାନଙ୍କର ଅନ୍ତ ମଧ୍ୟ ନିଶ୍ଚିତ। ପରବର୍ତ୍ତୀ ଖବର, 12,000 କର୍ମଚାରୀଙ୍କୁ ଛଟେଇ କରିବ ଟିସିଏସ୍। ଭାରତର ସବୁଠୁ ବଡ଼ IT company Tata Consultancy Services ଆର୍ଥିକ ବର୍ଷ 2026ରେ ନିଜର 2% କର୍ମଚାରୀଙ୍କୁ ଛଟେଇ କରିବାକୁ ଯାଉଛି। ଟିସିଏସ୍ ସିଇଓ କେ କୀର୍ତ୍ତିବାସନ ଏହି ସଂକେତ ଦେଇଛନ୍ତି। ଏପରି ହେଲେ ଟିସିଏସ୍ର ପ୍ରାୟ 12,200 କର୍ମଚାରୀ ଚାକିରି ହରାଇବେ। କମ୍ପାନୀର ମିଡିଲ୍ ଏବଂ ସିନିୟର ଲେଭେଲ ମ୍ୟାନେଜମେଣ୍ଟ ଏହି ଛଟେଇ ପ୍ରକ୍ରିୟାରେ ସର୍ବାଧିକ ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଉପକୂଳ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ବାଂଲାଦେଶର ସଂଲଗ୍ନ ଅଞ୍ଚଳ ଉପରେ କେନ୍ଦ୍ରୀଭୂତ ହୋଇ ଅବପାତ ରୂପ ନେଇଛି। ଏହି ଅବପାତ କ୍ରମଶଃ ଦୁର୍ବଳ ହୋଇ ପୁଣି ଲଘୁଚାପରେ ପରିଣତ ହୋଇଛି। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ଓ 31 ବର୍ଷା କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଓ ୟୁଟ୍ୟୁବରୁ ରୋଜଗାର କରୁଥିଲେ ବଦଳିଲା ଆଇଟିଆର୍ ନିୟମ। ଭାରତର ଆୟକର ବିଭାଗ ନୂଆ ନିୟମ ଜାରି କରିଛି, ଯାହା ଅନୁସାରେ social media, YouTube, futures and options trading commission agency, ସଟ୍ଟା କିମ୍ବା ଷ୍ଟକ୍ ଟ୍ରେଡିଂ ଜରିଆରେ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବା ସମୟରେ ଏକ ନୂଆ କୋଡ୍ ବ୍ୟବହାର କରିବାକୁ ହେବ। ଏହି ନୂଆ ନିୟମ ମୁଖ୍ୟତଃ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ଟାର୍ଗେଟ କରିଛି, ଯେଉଁମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କିମ୍ବା ଅନ୍ୟାନ୍ୟ ପ୍ଲାଟଫର୍ମ ଜରିଆରେ ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ପଞ୍ଚାୟତରାଜର ପୁରସ୍କାର ଘୋଷଣା। ରାଜ୍ୟ ପଞ୍ଚାୟତରାଜ ପୁରସ୍କାର ଘୋଷଣା। 4 କୋଟିର ପୁରସ୍କାର ରାଶି ହେଲା ଘୋଷଣା। ପୁରସ୍କାର ରାଶି ଘୋଷଣା କଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଦିଆଯିବ ପୁରସ୍କାର। ବିଭିନ୍ନ କାମକୁ ଆଧାର କରି 4 କୋଟି ଟଙ୍କା ଦିଆଯିବ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦକୁ ଦିଆଯିବ। ପରବର୍ତ୍ତୀ ଖବର, ସିଆର୍ପିଏଫ୍ ଯବାନମାନଙ୍କ ପାଇଁ ବଡ଼ ରିଲିଫ୍। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର 87ତମ ସ୍ଥାପନ ଦିବସ ଅବସରରେ କେନ୍ଦ୍ରୀୟ ଗୃହ ସଚିବ ଗୋବିନ୍ଦ ମୋହନ ଯବାନମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଅପରେସନ ସମୟରେ ଆହତ ହେଉଥିବା ଯବାନ ଓ ଅଧିକାରୀମାନଙ୍କୁ ସେଠାରୁ ହଟାଯିବ ନାହିଁ। ଏହା ସହିତ ସେମାନଙ୍କୁ ପୂର୍ଣ୍ଣ ଦରମା, ଭତ୍ତା ଏବଂ ପଦୋନ୍ନତି ସହ ସମ୍ମାନ ଓ ଗୌରବର ସହ ସେବା ଜାରି ରଖିବାର ସୁଯୋଗ ମିଳିବ। ଗୃହ ସଚିବ ମୋହନ କହିଛନ୍ତି, ସରକାର ଏଭଳି କର୍ମଚାରୀଙ୍କ ପାଇଁ ଏକ ନ୍ୟୁନତମ ଆର୍ଥିକ ପ୍ୟାକେଜ ମଧ୍ୟ ନିର୍ଦ୍ଧାରଣ କରିବେ ଏବଂ ସେମାନଙ୍କୁ ଫୋର୍ସରେ ସମାୟୋଜିତ କରାଯିବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବି ଖାତିର ନାହିଁ, ଶ୍ରୀମନ୍ଦିରରେ ବଢ଼ୁଛି ନୀତି ବିଶୃଙ୍ଖଳା। 2019 ମସିହା, ସେତେବେଳେ ରାଜ୍ୟରେ ବିଜେଡି ସରକାର ଶାସନ କରୁଥିଲା। ଏହି ସମୟରେ ଶ୍ରୀମନ୍ଦିରକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିରରେ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ରହିବେ ଏବଂ ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯିବ ନାହିଁ। ଏବେ ନୂଆ ସରକାର ଶାସନଭାର ହାତକୁ ନେଇ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟଙ୍କ ସେହି ନିର୍ଦ୍ଦେଶକୁ ଅନୁପାଳନ କରିବାକୁ କାହାରି ଆନ୍ତରିକତା ନଥିବା ଭଳି ମନେ ହେଲାଣି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ, ଓଡ଼ିଶାରେ ଆସୁ ଉତ୍ତରପ୍ରଦେଶ ଷ୍ଟାଇଲ ଆଇନ। ସେ କହିଛନ୍ତି, ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡ଼ନ୍ତୁ ସରକାର। ରାଜ୍ୟରେ ବଢ଼ୁଛି ଅପରାଧ। ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା ମାମଲା। ଅପରାଧ ପ୍ରବଣର ଅପବାଦ ମୁଣ୍ଡାଇଲାଣି ଓଡ଼ିଶା। ଅପରାଧୀଙ୍କୁ ଦମନ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ସେ ଆହୁରି ମଧ୍ୟ କହିଛନ୍ତି, ଅପରାଧ ଦମନ ପ୍ରସ୍ତାବରେ କଡ଼ା ଦଣ୍ଡବିଧାନ ଓ ସମ୍ପତ୍ତି ଜବରଦଖଲର ଭୟ ରଖାଯାଉ। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ହାସିମ ମୁସା ସେନା ଗୁଳିରେ ନିପାତ। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦ ବିରୋଧରେ ଭାରତୀୟ ସେନାକୁ ଏକ ବଡ଼ ସଫଳତା ମିଳିଛି। ଅପରେସନ ମହାଦେବ ଅଧୀନରେ ସୁରକ୍ଷାକର୍ମୀମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ଲସ୍କର ଏ ତୋଇବାର କୁଖ୍ୟାତ ଆତଙ୍କବାଦୀ ହାସିମ ମୁସା ଓରଫ ସୁଲେମାନକୁ ନିହତ କରିଛନ୍ତି। ପରବର୍ତ୍ତୀ ଖବର, ଟେଷ୍ଟର ବେଷ୍ଟ ହୋଇପାରୁନି ଟିମ୍ ଇଣ୍ଡିଆ। ଗୌତମ ଗମ୍ଭୀରଙ୍କ ସମେତ ତିନି ଜଣଙ୍କ ଉପରେ ବିସିସିଆଇ ନେଇପାରେ ବଡ଼ ନିଷ୍ପତ୍ତି। ଡ୍ରରେ ଶେଷ ହେଲା ମାଞ୍ଚେଷ୍ଟର ଟେଷ୍ଟ। ଅର୍ଥାତ୍ 5 ଟିକିଆ ଟେଷ୍ଟ ସିରିଜର ସ୍କୋର ଲାଇନ୍ ବର୍ତ୍ତମାନ ପାଇଁ 1ରୁ 2 ରହିବ। ଆଗାମୀ ଟେଷ୍ଟ ଭାରତ ଜିତିଲେ ସିରିଜ ବରାବର ସ୍ଥିତିରେ ରହିବ। ହେଲେ ଭାରତ ହାରିଲେ ସିରିଜ ବି ହାରିବାକୁ ପଡ଼ିବ। ତେବେ ଏହି ସମୟରେ ଏକ ବଡ଼ ରିପୋର୍ଟ ଆସୁଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ ବିସିସିଆଇ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସମେତ ତିନି ଜଣଙ୍କ ଉପରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଟିମ୍ ଇଣ୍ଡିଆ ସହିତ ଜଡ଼ିତ ଦୁଇ ଜଣଙ୍କ ବିଷୟରେ ମଧ୍ୟ ଖବର ଅଛି ଯେ ସେମାନଙ୍କୁ ବାହାରର ରାସ୍ତା ଦେଖାଯାଇପାରେ। ରିପୋର୍ଟ ଅନୁସାରେ ବିସିସିଆଇର ଏହି କାର୍ଯ୍ୟାନୁଷ୍ଠାନ ଇଂଲଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ନିଆଯିବ। ପରବର୍ତ୍ତୀ ଖବର, ଠକେଇର ଶିକାର ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏକ ଠକେଇର ଶିକାର ହୋଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ଥାନା ବଣସିଂହୀ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଛି। ଟଙ୍କା ଫେରାଇବ ବୋଲି କହି ଭଣ୍ଡାଇ ଚାଲିଲେ। ବିଗତ 4 ବର୍ଷ ହେଲା ଆଉ ସେହି ବ୍ୟକ୍ତି ଜଣକ ମନ୍ତ୍ରୀଙ୍କୁ ଧରାଛୁଆଁ ଦେଉନାହାନ୍ତି। ଠକାମିର ଶିକାର ହୋଇ ଶେଷରେ ମନ୍ତ୍ରୀ ରବିବାର ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଖୋଲିଲା ଭାରତର ପ୍ରଥମ ବେସରକାରୀ ଏଆଇ ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶର ଉନ୍ନାଓରେ ଭାରତର ପ୍ରଥମ ବେସରକାରୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ସମନ୍ୱିତ ବିଷୟକ ବିଶ୍ୱବିଦ୍ୟାଳୟର ଶୁଭାରମ୍ଭ କରାଯାଇଛି। ଏହି ବିଶ୍ୱବିଦ୍ୟାଳୟଟି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ଥାପିତ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାର ଉଦ୍ଘାଟନ କରିଛନ୍ତି। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା, ସୁରକ୍ଷା, କୃଷି, ପ୍ରଶାସନ ଏବଂ ଶିଳ୍ପ ଭଳି ବିଭିନ୍ନ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କାର୍ଯ୍ୟକାରୀ କରିବାର ଏକ ଅଂଶବିଶେଷ। ବିଶ୍ୱବିଦ୍ୟାଳୟ ସ୍ଥାପନର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟରେ ବୈଷୟିକ କୌଶଳର ବିକାଶକୁ ସମର୍ଥନ କରିବା।